ଇତିହାସ ରଚିଲେ ମୋହିତ ଶର୍ମା। ହାରିବା ମ୍ୟାଚକୁ ଜିତିଲା ଗୁଜରାଟ। ଲକ୍ଷ୍ନୌ ମୁହଁରୁ ବିଜୟ ଛଡ଼ାଇ ଆଣିଲା ଗୁଜରାଟ ଟାଇଟନ୍ସ। ଶନିବାର ଅନୁଷ୍ଠିତ ହୋଇଥିବା ରୋମାଞ୍ଚକ ମୁକାବିଲାରେ ଲକ୍ଷ୍ନୌକୁ 7 ରନରେ ପରାସ୍ତ କରିଛି ଗୁଜରାଟ ଟାଇଟନ୍ସ। ଏହି ମୁକାବିଲାରେ ଶେଷ ଓଭରରେ ଗୁଜରାଟ ଟାଇଟନ୍ସ ଟିମ୍ ଲକ୍ଷ୍ନୌ ସୁପର ଜାଏଣ୍ଟର ଚାରୋଟି ୱିକେଟ୍ ନେଇ ମ୍ୟାଚର ଦିଗ ବଦଳାଇ ଦେଇଥିଲା। କମ୍ ସ୍କୋର ସତ୍ତ୍ୱେ ବୋଲରଙ୍କ ଦମ ବଳରେ ଗୁଜରାଟ ମ୍ୟାଚ୍ ଜିତିଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ଗୁଜରାଟ ଟାଇଟନ୍ସ ନିର୍ଦ୍ଧାରିତ 20 ଓଭରରେ ମାତ୍ର 135 ରନ୍ ସଂଗ୍ରହ କରିଥିଲା। ଏହା ଜବାବରେ ଲକ୍ଷ୍ନୌ ସୁପର ଜାଏଣ୍ଟ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 128 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଶେଷ ଓଭରରେ ଟିମ୍ କ୍ରମାଗତ ଭାବେ ୱିକେଟ୍ ହରାଇଥିଲା। ମୋହିତ ଶର୍ମା 20ତମ ଓଭରରେ ଦ୍ୱିତୀୟ ବଲରେ କେଏଲ୍ ରାହୁଲଙ୍କୁ ଆଉଟ୍ କରିଥିଲେ। ଏହାପରେ ମାର୍କସ୍ ଷ୍ଟୋଇନିସ୍କୁ ପ୍ୟାଭିଲିୟନକୁ ଫେରିଯାଇଥିଲେ। ଓଭରର ଚତୁର୍ଥ ବଲରେ ଆୟୁଷ ବଦାନୀ ଆଉଟ୍ ହୋଇ ବରଖାସ୍ତ କରାଯାଇଥିଲେ। ଦୀପକ ହୁଡା ପଞ୍ଚମ ବଲରେ ପ୍ୟାଭିଲିୟନକୁ ଫେରିଯାଇଥିଲେ। ଗୁଜରାଟ ପାଇଁ ମୋହିତ ଶର୍ମା ଏବଂ ନୁର ଅହମ୍ମଦ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ରସିଦ ଖାନ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ଏହା ସତ୍ତ୍ୱେ ଚାରୋଟି ବିଜୟ ଫଳରେ ଗୁଜରାଟ ଟାଇଟନ୍ 8 ନମ୍ବର ପାଇ ପ୍ରଥମ ସ୍ଥାନରେ ଉନ୍ନୀତ ହୋଇଛନ୍ତି। ଏମିତି ଓଡ଼ିଆ ସର୍ବପ୍ରଥମେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।